ପୁଟୁଳି, ନଣନ୍ଦ ପୁଟୁଳି।
ଭାଉଜ।
କ'ଣ ହେଇଛି?
କ'ଣ ହେଲା ଆଣ୍ଟି?
ଏଇଟା ଭାଉଜଙ୍କ ଶାଢ଼ୀ।
No, it is impossible. Priyanshu, Priyanshu, ଶୁଣ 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 ଶୁଣ, ଟିକେ ଧୈର୍ଯ୍ୟ ଧର। ଶୁଣ, ଫଟୋ ଦେଖିକି ଏମିତି ମୋବାଇଲରେ ଗେସ୍ କରିହେବନି ଏକ୍ଜାକ୍ଟଲି ସେ ଲୋକଟା କିଏ। ବେଟର ହବ ଆମେ ହସ୍ପିଟାଲ ଯିବା, ରିଚେକ୍ କରିବା, ତାପରେ ଯାଇ କୌଣସି କନକ୍ଲୁଜନରେ ପହଞ୍ଚିବା। Relax, okay, relax. ହଁ।
ଆପଣମାନେ ଯାହା ପାଇଁ ମିସିଂ କମ୍ପ୍ଲେନ୍ ଦେଇଛନ୍ତି, କ'ଣ ଭାବୁଛନ୍ତି ସେ ଆକ୍ସିଡେଣ୍ଟ ଫେସ୍ କରି ହସ୍ପିଟାଲରେ ଅଛନ୍ତି ବୋଲି?
ସାର୍ ଦେଖନ୍ତୁ, ଏବେ କିଛି ବି କହିହେବନି, କୌଣସି ଡିସିସନ୍ ନେଇ ବି ହେବନି। ଆମକୁ ଟିକେ ଟାଇମ୍ ଦିଅନ୍ତୁ। ଆମେ ଚିନ୍ତା କରୁଛୁ ବର୍ତ୍ତମାନ ଇମିଡ଼ିଏଟଲି ଯାଇକି ହସ୍ପିଟାଲରେ ପହଞ୍ଚିବୁ, ସେଠି ବଡି ଦେଖିଲା ପରେ ଡିସିସନ୍ ନେବୁ ଯେ ଇଏ ଫଟୋଟା କାହାର ବୋଲି। ପ୍ଲିଜ୍ ଆପଣ ଟିକେ ଜଲ୍ଦି ହସ୍ପିଟାଲର ଆଡ୍ରେସ୍ ଦିଅନ୍ତୁ।
ପ୍ଲିଜ୍ ଆପଣ ସମୟ ନଷ୍ଟ ନ କରି ଶୀଘ୍ର ଯାଇ ହସ୍ପିଟାଲରେ ଦେଖନ୍ତୁ।
ଏ ପ୍ରାପ୍ତି ବି ସମସ୍ତଙ୍କୁ ଭଲ ନଚଉଛି, କେତେ ହଇରାଣ ହେବାକୁ ପଡୁଛି ତା ପାଇଁ ସମସ୍ତଙ୍କୁ।
ଦେଖ ଚନ୍ଦନ, ପ୍ରାପ୍ତିକୁ ବାହାହବ ବୋଲି ତମ ପାଇଁ ମୁଁ କେତେ କ'ଣ କରିଛି, ଆଉ ଆଜି ଯଦି ପ୍ରାପ୍ତି ନାଁରେ ତମ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରିବ, ତାହେଲେ ମୋଠୁ ଖରାପ ଆଉ କେହି ହେବେନି।
ହ୍ୟାଲୋ ଅନ୍ତରା ବେଟା, ପ୍ରାପ୍ତିର କିଛି ଖବର ମିଳିଲା? କଣ?
ମଧୁ, କଣ ହେଲା? କଣ ହେଲା ମଧୁ? ସେ ତତେ କଣ କହିଲେ? ମଧୁ, କଣ ହେଲା ତୋର? ଫୋନରେ କଣ କହିଲେ? ଚନ୍ଦନ, ଗାଡ଼ି ରଖ, ଗାଡ଼ି ରଖ।
ହଁ ହଁ।
କଣ ହେଲା? ଏ ମଧୁ, ମଧୁ, ଏ ମଧୁ, କଣ ହେଲା ମଧୁ? ଏ ମଧୁ, ତୁ ଉଠୁନୁ କାହିଁକି? କଣ ହେଲା ତୋର? ମଧୁ, ମଧୁକୁ ତମେ କଣ କହିଲ? କଣ ହେଲା? ପ୍ରାପ୍ତିର ଆକ୍ସିଡେଣ୍ଟ ହେଇଛି? ତମେ ମାନେ ଲାଶକୁ ଚିହ୍ନିବା ପାଇଁ ହସ୍ପିଟାଲକୁ ଯାଇଛ? ଏଇଟା କେବେ ବି ସମ୍ଭବ ହେଇପାରେ ନା। ନା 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 ନା, ମୋର ବିଶ୍ୱାସ ହଉନି। ନା ନା, ମୋ ପ୍ରାପ୍ତିର କିଛି ବି ହେଇନଥିବ। ଠିକ ଅଛି, ତମେ ମାନେ ଯାଅ, ଆମେ ମାନେ ଶୀଘ୍ର ଯାଇକି ପହଞ୍ଚିବୁ।
ଆରେ କ'ଣ ହେଇଛି?
ସବୁ ଶୁଣି ନ ଶୁଣିଲା ଭଳିଆ ଆକ୍ଟିଂ ଜମା ବି କରିବନି। ତମେ ସବୁ ଶୁଣିଛ। ମଧୁ, ଏ ମଧୁ, ମଧୁ, ଏଇ ମଧୁ, ଏ କିଛି ହବନି ଆମ ପ୍ରାପ୍ତିର, କିଛି ବି ହବନି, କିଛି ବି ହବନି। ପାଣି, ପାଣି ଟିକେ ଦିଅ, ଶୀଘ୍ର ପାଣି ଦିଅ। ଏ ମଧୁ, ଉଠ, ଉଠ ମଧୁ, ଏ ମଧୁ, ଏ ମଧୁ, ପ୍ରାପ୍ତିର କିଛି ହବନି ମଧୁ, ଉଠ, ଏ ମଧୁ, କିଛି ହବନି ମୋ ପ୍ରାପ୍ତିର, କିଛି ହବନି, କିଛି ହବନି ପ୍ରାପ୍ତିର, କିଛି ହବନି।
ଆକ୍ସିଡେଣ୍ଟରେ ଚେହେରା ପୁରା ନଷ୍ଟ ହୋଇଯାଇଛି। ଦେଖନ୍ତୁ ଯଦି ଚିହ୍ନି ପାରିବେ।
ଭାଇ, ତୁ ଦେଖିପାରିବୁ ତ?
ନା ନା, ମୁଁ ଦେଖିପାରିବିନି, ମୁଁ ଏସବୁ ଦେଖିପାରିବିନି ଅନ୍ତରା।
ତମେ ଟିକେ ଯାଇକି ଦେଖ।
ନାଇଁ ପୁନିତ, ମୁଁ ବି ଦେଖିପାରିବିନି। ପ୍ଲିଜ୍ ତମେ ଟିକେ ଦେଖ ନା, ପ୍ଲିଜ୍।
ଠିକ୍ ଅଛି, ମୁଁ ଯାଇକି ଦେଖୁଛି। ପୁନିତ, ତମେ ବି ଆସ ମୋ ସହିତ।
ହେ ଭଗବାନ! ସୋମେଶ, ସୋମେଶ, କ'ଣ ହେଲା?
ପ୍ରିୟାଂଶୁ, ସେ ଚେହେରାଟା ଯେମିତି ହେଇଛି ମୁଁ ବି ତାକୁ ଚିହ୍ନି ପାରୁନି। ବେଟର ହବ ତମେ ଆଉ ଅନ୍ତରା ଆସି ତାକୁ ଆଇଡେଣ୍ଟିଫାଏ କର।
ଇଏ ଡେଡ୍ ବଡିରୁ କ'ଣ କ'ଣ ସବୁ ମିଳିଛି?
ଦେଖନ୍ତୁ, ଏଇ ପର୍ସଟା ଆଉ ତା ଭିତରେ ଆଇଡି ଅଛି।
ପ୍ରାପ୍ତି! ପ୍ରାପ୍ତି!
ଭାଉଜ, ନାଇଁ।
ପ୍ରାପ୍ତି!
ଡକ୍ଟର, ଫେସ୍ରୁ ଟିକେ ଚାଦରଟା ଭଲସେ କାଢ଼ନ୍ତୁ, ମୁଁ ଦେଖିବି। ନାଇଁ ଭାଇ, ଏ ମଙ୍ଗଳସୂତ୍ରଟା ମୋ ଭାଉଜଙ୍କର, କାନ ଫୁଲ ବି ମୋ ଭାଉଜଙ୍କର। ଭାଉଜ!
ସିସିଟିଭି ଫୁଟେଜ ଆମେ ଦେଖିବୁ ଏସବୁ କାଣ୍ଡ କିଏ କରିଛି। ଆପଣ ବ୍ୟସ୍ତ ହୁଅନ୍ତୁନି, ଯିଏ ଦୋଷୀ ସେ ଉଚିତ ଦଣ୍ଡ ପାଇବ।
ମଧୁ, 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 ସେ ପ୍ରାପ୍ତି ନୁହଁ, ସେ ଆମ ପ୍ରାପ୍ତି ନୁହଁ, ସେ ଆମ ପ୍ରାପ୍ତି ନୁହଁ। ଶୁଣ, ମୋ ପ୍ରାପ୍ତି ସେ ନୁହଁ।
ଡେଡ୍ ବଡି ଦେଖିଲେ ମୋ ଦେହ ଖରାପ ହେଇଯାଏ। ଏମିତି ମିଛ କହି ମୁଁ ସିନା ଭିତରକୁ ଗଲିନି, ହେଲେ ପୋଲିସ କ'ଣ ମୋତେ ସହଜରେ ବିଶ୍ୱାସ କରିବ? ପୋଲିସ ତ ଯାହାହେଲେ ବି ଇନଭେଷ୍ଟିଗେସନ୍ କରିବ ନା, ତାପରେ ଯଦି ସବୁ ସତ ଜଣା ପଡ଼ିଯାଏ। ଧ୍ୟାତ୍! ଏ ପ୍ରାପ୍ତିଟା ମରିଗଲା ପରେ ବି ମୋତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦେଉନି। କ'ଣ କରିବି, ମୋ ମୁଣ୍ଡ କିଛି କାମ କରୁନି। ହେଲେ ମୁଁ ଏତେ ଟେନସନ୍ ନେଉଛି କ'ଣ ପାଇଁ? ପ୍ରାପ୍ତି ବଞ୍ଚିଛି କି ମରିଛି ଏକଥା ଏଯାଏଁ ପ୍ରମାଣ ହେଇନି ନା, ମୋର ଏତେ ଡରିବାର କ'ଣ ଅଛି? ହେ ଭଗବାନ, ପ୍ରାପ୍ତି ବଞ୍ଚିଥାଉ।
ହେଲେ ପ୍ରାପ୍ତି ଯଦି ସତରେ ବଞ୍ଚିଥିବ ତାହେଲେ ତ ସେ ପୋଲିସ ଆଗରେ ସବୁ ସତ କଥା କହିଦେବ। ଆଉ ପ୍ରାପ୍ତି ଯଦି ପୋଲିସ ଆଗରେ ସବୁ ସତ କଥା କହିଦିଏ ତାହେଲେ ତ ମୁଁ ପୁରା ଫସିଯିବି। ଧେତ୍, ବଡ଼ ଅଡ଼ୁଆରେ ପଡ଼ିଲା ମଣିଷ, କ'ଣ କରିବି କିଛି ବୁଝିପାରୁନି। ଏଇଟା ମରିଗଲେ ଭଲ ହୁଅନ୍ତା। ସେମିତିରେ ବି ସେ ବଞ୍ଚିଥିଲା ବେଳେ ମୋର କୋଉ କାମରେ ଆସୁଥିଲା ଯେ।
ପ୍ରାପ୍ତି, ଏ ମା, ଉଠ ମା ପ୍ରାପ୍ତି। ମୁଁ ବାରମ୍ବାର କହୁଥିଲି, ମୋ ଝିଅ ଅନ୍ୟମନସ୍କ ରହୁଥିଲା, ଟେନସନ ରହୁଥିଲା, ମୋ କଥାକୁ କେହି ଶୁଣୁନଥିଲ। ଏ ପ୍ରିୟାଂଶୁ, ଏ ପ୍ରିୟାଂଶୁର ଭଉଣୀମାନେ ମିଶି ମୋ ଝିଅକୁ ତା ଘରୁ ବାହାର କରିଦେଲେ। ଆଜି ସେଇଥିପାଇଁ ତାର ଏ ଅବସ୍ଥା। ଏମାନେ ସମସ୍ତେ ତାକୁ ଜି ଥାଉ ଥାଉ ମାରିଦେଲେ। ତମମାନଙ୍କୁ ଧର୍ମ ସହିବନି। ମୋ ଆଖିର ଲୁହ ତମମାନଙ୍କ ଉପରେ ପଡ଼ିବ। ଏ ମା ପ୍ରାପ୍ତି, ଉଠ ମା, ଉଠ। ନା, ମୋ ଝିଅର କିଛି ହବନି। ମୋ ଝିଅ ମତେ ଛାଡ଼ିକି କୁଆଡ଼େ ଯିବନି। ଅପା, ଅପା, ଉଠା, ଉଠା ଅପା, ତୁ ପ୍ରାପ୍ତିକି ଉଠା। ମୋ ଝିଅର କିଛି ହବନି। ଅପା, ତୁ ପ୍ରାପ୍ତିକି ଉଠା।
ଇଏ ଆମ ପ୍ରାପ୍ତି।
ପ୍ରାପ୍ତି, ଉଠ, ଉଠ ମା, ମୋ ଝିଅ ଉଠ ପ୍ରାପ୍ତି। ଏ ମା, ମା, ଉଠ, ଉଠ ମା, ଉଠ, ତୋର କିଛି ହେଇନି ମା, ତୁ ଉଠ ମା, ତୁ ଉଠ। ମୋ ପ୍ରାପ୍ତିର କିଛି ହବନି, ମୋ ପ୍ରାପ୍ତିର କିଛି ହବନି। ଉଠ, ଉଠ ମା, ଉଠ, ଉଠ ମା, ଉଠ। ମୋ ଝିଅକୁ କାହିଁକି ମାରିଲ ତମେ? ମୋ ଝିଅକୁ କି ଲାଭ ପାଇଲ ମୋ ଝିଅକୁ ମାରିକି? ମୋ ଝିଅ ସହିତ କାହିଁକି ତମେ ଏମିତି କଲ?
ଆଣ୍ଟି, ଭାଇକୁ ଛାଡ଼ନ୍ତୁ।
ବାହା ବେଦୀରେ ହୋମ ନିଆଁ ଚାରିପଟେ ସାତ ଘେରା ନେଲା ବେଳେ ତମେ ତାକୁ କଥା ଦେଇଥିଲ, ଜୀବନ ସାରା, ଜୀବନ ସାରା ତାକୁ ଖୁସିରେ ରଖିବ, ତା ସାଥିରେ ରହିବ। ସେ କଥା ତମ ପାଇଁ ଆଜି ପାଣି ଫୋଟକା ହେଇଗଲା ନା? ଝିଅ ପିଲା ବେଳେ ତମକୁ ହାତ ଧରି ନେହୁରା ହେଇଥିଲି, ମୋ ଝିଅକୁ ଟିକେ ଖୁସିରେ ରଖିବ। ତାକୁ ଜୀବନଠୁ ବେଶୀ ଭଲ ପାଉଥିଲ ନା? ଶେଷରେ ତା ଜୀବନ ନେଇଗଲ ତମେ। କାହିଁକି, କାହିଁକି ତମେ ଏମିତି କଲ? କାହିଁକି?
ମଧୁ, ଏ ମଧୁ, ମଧୁ, ଏ ମଧୁ, ମୁଁ ତୋତେ ବାରମ୍ବାର କହୁଥିଲି ନା, ଏ ପ୍ରିୟାଂଶୁ ସହିତ ପ୍ରାପ୍ତି କେବେ ବି ସୁଖରେ ରହିପାରିବନି। ହେଲେ ତୁ ମୋ କଥାକୁ ଜମା ବି ଶୁଣିଲୁନି। ଦେଖୁଛୁ ତ ପ୍ରାପ୍ତିର ଅବସ୍ଥା ଆଜି କଣ ହେଲା।
ମାଉସୀ, ପ୍ଲିଜ, ମୁଁ ତମକୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ପ୍ଲିଜ ଏମିତି କୁହନ୍ତୁନି। ଏଥିରେ ମୋ ଭାଇର କିଛି ବି ଭୁଲ ନାହିଁ। ଆରେ ଭାଇ ତମ ଭାଉଜକୁ ବହୁତ ଭଲ ପାଉଥିଲେ, ଏମିତି ଅଘଟଣ ହବ ବୋଲି କିଏ ଜାଣିଥିଲା?
ଥାଉ, ତମମାନଙ୍କୁ ସଫେଇ ଦେବା ଆଉ ଦରକାର ନାହିଁ। ତମମାନଙ୍କ ନାଁରେ ଏଫଆଇଆର ଦେବି, ବଂଶ ସାରା ଯାଇ ଜେଲରେ ଚକି ପେଶିବ, ଛାଡ଼ିବିନି କାହାକୁ ମୁଁ।
ଏସବୁ କ'ଣ ଚାଲିଛି ମୁଁ କିଛି ବୁଝି ହିଁ ପାରୁନି।
କିଛି ନାହିଁ ସାର୍, ଏସବୁ ଆମ ଘର କଥା। ସେମାନେ ରାଗରେ ଏସବୁ କହୁଛନ୍ତି।
ଏ କେସ୍ରେ ଆମ ଘର ଲୋକଙ୍କ କିଛି ବି ଦୋଷ ନାହିଁ।
ଦୋଷ ନାହିଁ ବୋଲି ତମେ ଖସିଯିବାକୁ ଚେଷ୍ଟା କରନି। ଇନ୍ସପେକ୍ଟର ବାବୁ, ଏଇ ପ୍ରିୟାଂଶୁର ଦି ଭଉଣୀ ମିଶି ମୋର ଝିଆରୀ ପ୍ରାପ୍ତିକୁ ବହୁତ କଷ୍ଟ ଦେଇଛନ୍ତି। ଇଏ ସବୁ ଦେଖି ସବୁ ଜାଣି ଆକଟ କରିବାକୁ ବି ଚେଷ୍ଟା କଲାନି। ଆଉ ତାଙ୍କରି କଥାରେ ପଡ଼ି ମୋର ଝିଆରୀକୁ ଘରୁ ବାହାର କରିଦେଲା। ଏମାନଙ୍କୁ ଆରେଷ୍ଟ କରନ୍ତୁ, ଏମାନଙ୍କୁ ଆରେଷ୍ଟ କରିଦିଅନ୍ତୁ, ଛାଡ଼ନ୍ତୁନି।
ମାଉସୀ ପ୍ଲିଜ୍, ଆପଣ ଟିକେ ଶାନ୍ତ ହେଇଯାଆନ୍ତୁ ଆଉ ଟିକେ ମୁଣ୍ଡ ଥଣ୍ଡା କରି ଭାବନ୍ତୁ।
ମୋର କିଛି ଭାବିବା ଦରକାର ନାହିଁ, କେବଳ ମୋ ଝିଆରୀର ଜୀବନକୁ ଫେରେଇ ଦିଅ ବାସ୍, ନହେଲେ ସାରା ବଂଶକୁ ମୁଁ ଜେଲରେ ଭର୍ତ୍ତି କରିଦେବି। ଚିହ୍ନିନ ମୁଁ କିଏ, କଣ କରିପାରେ।
ମାଉସୀ, ଆପଣ ବୁଝୁନାହାନ୍ତି କାହିଁକି? ଏସବୁ ଯାହା ଘଟିଗଲା ସେଥିପାଇଁ ଆମେ ବି ଦୁଃଖିତ। ପ୍ରାପ୍ତି ଭାଉଜ ଆମମାନଙ୍କୁ ଏତେ ଶୀଘ୍ର ଛାଡ଼ି ଚାଲିଯିବେ ସେ କଥା ଆମେ ବି ବିଶ୍ୱାସ କରିପାରୁନୁ।
ବନ୍ଦ କର ତମର ସେ ଡ୍ରାମା, ବନ୍ଦ କର ସେ ଡ୍ରାମା। ତମ କାହାକୁ ବି ମୁଁ ସହଜରେ ଛାଡ଼ିବିନି। ସମସ୍ତଙ୍କୁ ନେଇ ମୁଁ ଫାଶୀ ଖୁଣ୍ଟରେ ଝୁଲେଇବି।
ମାଉସୀ, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ଏଥିରେ ଆମ ଘର ଲୋକଙ୍କର କିଛି ବି ଭୁଲ ନାହିଁ। ଖାଲି ଭାଇ ନୁହଁ, ଆମେ ସମସ୍ତେ ଭାଉଜକୁ ବହୁତ ଭଲ ପାଉଥିଲୁ।
ହେଇ, ବନ୍ଦ କର ତୋର ସେ ନୌଟଙ୍କି। ମୁଁ ବର୍ତ୍ତମାନ ପୋଲିସ ଷ୍ଟେସନକୁ ଯାଉଛି ଆଉ ସମସ୍ତଙ୍କ ନାଁରେ ଏଫଆଇଆର ଲେଖିକି ସମସ୍ତଙ୍କ ହାତରେ ହାତକଉଡ଼ି ପିନ୍ଧେଇବି। ଆଉ ଏଇ ପ୍ରିୟାଂଶୁ ମୋ ଝିଆରୀ ପ୍ରାପ୍ତିକୁ ମର୍ଡର କରିଛି।
ହଁ, ମୁଁ ପ୍ରାପ୍ତିକୁ ମର୍ଡର କରିଛି, ମୁଁ ପ୍ରାପ୍ତିକୁ ମର୍ଡର କରିଛି। ସାର୍, ମୁଁ ପ୍ରାପ୍ତିକୁ ମର୍ଡର କରିଛି। ମତେ ଜେଲକୁ ନେଇ ଯାଆନ୍ତୁ ସାର୍, ମତେ ଫାଶୀ ଖୁଣ୍ଟରେ ଚଢେଇ ଦିଅନ୍ତୁ ସାର୍। ମୁଁ ମୋ ସ୍ତ୍ରୀକୁ ମର୍ଡର କରିଛି, ମୁଁ ଗୋଟେ ଖୁନି, ଗୋଟେ ଆସାମୀ, ଗୋଟେ ଅପରାଧୀ।
ଭାଇ ଚୁପ୍ ରହ, ତୁ କଣ କହୁଛୁ?
ଭାଇ, ଏସବୁ ଆପଣ କଣ କହୁଛନ୍ତି?
Priyanshu, control yourself.
ମୁଁ ଗୋଟେ ଅପରାଧୀ।
ଭାଇ, ଶାନ୍ତ ହେଇଯା।
ଛାଡ଼ ମତେ, ଜେଲକୁ ନେଇ ଯାଆନ୍ତୁ ସାର୍। କେହି ପାଖକୁ ଆସିପାରିବି, କେହି ପାଖକୁ ଆସିପାରିବ ନା, ହଟିଯାଅ।
ଭାଇ ନାଇଁ।
ଦେଖୁଛୁ ତ ତୋ ପାଇଁ କେତେ ନାଟକ ଚାଲିଛି। ତୋ ପାଇଁ ମୋ ଜୀବନ ବର୍ବାଦ ହେଇଗଲାଣି। ଶାନ୍ତିରେ ନିଶ୍ୱାସ ନେଇପାରୁନି, ଖାଇପାରୁନି, ପିଇପାରୁନି, କିଛି କରିପାରୁନି, ବଞ୍ଚି ପାରୁନି ଠିକ୍ସେ ମୁଁ। କ'ଣ ଏମିତି ଅନେଇଛୁ? କ'ଣ ଅନେଇଛୁ? ତୁ ବଞ୍ଚିଛୁ କି ମରିଛୁ ମୁଁ କିଛି ଜାଣିପାରୁନି, କିଛି ଜାଣିପାରୁନି, ମୋ ମୁଣ୍ଡ କାମ କରୁନି। ଏତେ ସମୟ ହେଲାଣି ଏମାନେ ଭିତରକୁ ଯାଇଛନ୍ତି, ଏଯାଏଁ ଆସୁନାହାନ୍ତି କ'ଣ ପାଇଁ? ପ୍ରାପ୍ତିର ଡେଡ୍ ବଡି ମିଳିଯାଏନି ତ? ଯଦି ପ୍ରାପ୍ତିର ଡେଡ୍ ବଡି ମିଳିଯାଇଥିବ ତାହେଲେ ତ ସେମାନେ ମୋତେ ଭିତରକୁ ଡାକିବା କଥା। ଓହୋ, ପ୍ରିୟାଂଶୁ ଯେହେତୁ ଭିତରେ ଅଛି ସେମାନେ ସେଥିପାଇଁ ମୋତେ ଆଉ ଡାକୁନାହାନ୍ତି ତ? ମୁଁ ନିଜ ଆଡ଼ୁ ସେଠିକି ଯିବାଟା କ'ଣ ଠିକ୍ ହବ?
କେହି ପାଖକୁ ଆସିପାରିବ ନା, ହଟିଯାଅ।
ଭାଇ, ନାଇଁ।
ଯଦି ଏ ଦୁନିଆରେ ପ୍ରାପ୍ତି ନାହିଁ, ତାହେଲେ ପ୍ରିୟାଂଶୁ ବି ନାହିଁ। ଅନ୍ତରା, ଅନ୍ତରା, ଛାଡ଼।
ଭାଇ ଛାଡ଼, ଭାଇ, ତୁ ଏମିତି କରିପାରିବୁନି, ଛାଡ଼।
କାହିଁକି କରିପାରିବିନି? ଯୋଉଠି ପ୍ରାପ୍ତି ବଞ୍ଚିଲାନି, ସେଠି ମୁଁ ବଞ୍ଚିକି ଲାଭ କଣ ଅନ୍ତରା?
ଛାଡ଼।
କାହା ପାଇଁ ବଞ୍ଚିବି? କଣ ପାଇଁ ବଞ୍ଚିବି? ମୁଁ ମରିଯିବି ଅନ୍ତରା, ଛାଡ଼ ଅନ୍ତରା, ମୁଁ ମରିଯିବାକୁ ଚାହେଁ।
ଦେଖନ୍ତୁ ପ୍ରିୟାଂଶୁ ବାବୁ, ଆଟେମ୍ପ୍ଟ ଟୁ ସୁସାଇଡ୍ ଆଇନ ଅନୁଯାୟୀ ଗୋଟେ ବଡ଼ ଅପରାଧ। ଏଥିପାଇଁ ଆପଣ ଆରେଷ୍ଟ ବି ହେଇପାରନ୍ତି।
ମୁଁ ବଞ୍ଚିଲେ ସିନା ଆରେଷ୍ଟ ହେବି।
ଭାଇ ଛାଡ଼, ଭାଇ ଛାଡ଼, ଭାଇ ମୁଁ କହିଲି ଛାଡ଼ ତୁ, ଭାଇ ଛାଡ଼, ଭାଇ ତୁ ଭାଉଜଙ୍କର।
ଛାଡ଼ ଅନ୍ତରା, ଛାଡ଼ ଅନ୍ତରା, ମୁଁ ଛାଡ଼ ଅନ୍ତରା ମତେ।